ବିନା ମୋବାଇଲରେ କରିହେବ ଭଏସ୍ କଲ୍, ଚାହିଁଲେ ଭିଡ଼ିଓ କଲ୍ ବି କରିପାରିବେ। ଖୁବ୍ ଶୀଘ୍ର ଏମିତି ନୂଆ ଫିଚର ଲଞ୍ଚ କରିବାକୁ ଯାଉଛି ହ୍ୱାଟ୍ସଆପ୍, ଯାହାକୁ ନେଇ ସୋସିଆଲ ମିଡିଆ ଜଗତରେ ଜୋରଦାର ଚର୍ଚ୍ଚା। ବହୁଦିନ ହେଲା ହ୍ୱାଟ୍ସଆପ୍ରେ ଭଏସ୍ ଓ ଭିଡ଼ିଓ କଲ୍ ସୁବିଧା ଦାବି କରୁଛନ୍ତି ୟୁଜର୍ସ। ଫେସବୁକ୍ର ମାଲିକାନା କମ୍ପାନୀ ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଡେସ୍କଟପ୍ ପାଇଁ ଭଏସ୍ ଓ ଭିଡ଼ିଓ କଲିଂ ଫିଚର ଲଞ୍ଚ କରିପାରେ। ବହୁଦିନ ହେଲା କମ୍ପାନୀ ଏ ଫିଚର୍ସ ଟେଷ୍ଟିଂ କରୁଛି। ଖୁବ୍ ଶୀଘ୍ର ୟୁଜର୍ସଙ୍କ ପାଇଁ ଏହି ଭିଡ଼ିଓ ରୋଲ୍ ଆଉଟ୍ ହୋଇପାରେ। ୱା ବିଟା ଇନଫୋ ରିପୋର୍ଟ ଅନୁଯାୟୀ, ହ୍ୱାଟ୍ସଆପ୍ର ଭଏସ୍ ଓ ଭିଡ଼ିଓ କଲିଂ ଫିଚର ବର୍ତ୍ତମାନ ବିଟାରେ ମିଳୁଛି, ଯାହାକି ଟେଷ୍ଟିଂ କରାଯାଉଥିବା କୁହାଯାଉଛି। ଆଗାମୀ ଦିନରେ ଏହା ଡେସ୍କଟପ୍ରେ ମିଳିପାରିବ। ହ୍ୱାଟ୍ସଆପ୍ର ଡେସ୍କଟପ୍ ଭଏସ୍ ଓ କଲିଂ ଫିଚର ଲଞ୍ଚ ହେବା ପରେ ସିଧାସଳଖ ଏହାର ମୁକାବିଲା ଜୁମ୍, ଗୁଗଲ ମିଟ୍ ଓ ମାଇକ୍ରୋସଫ୍ଟ ଟିମ୍ସ ଆପ୍ ସହ ହେବ। ଏ ଫିଚର ଆସିଲେ ହ୍ୱାଟ୍ସଆପ୍ ବାକି ସବୁ ଆପ୍କୁ ପଛରେ ପକାଇଦେବ ବୋଲି କୁହାଯାଉଛି, କାରଣ ହ୍ୱାଟ୍ସଆପ୍ରେ ଭିଡ଼ିଓ କିମ୍ବା ଅଡ଼ିଓ କଲ୍ ପାଇଁ ଅନ୍ୟ କୌଣସି ଆପ୍ ଖୋଲିବାର ଆବଶ୍ୟକତା ପଡ଼ିବ ନାହିଁ। ହ୍ୱାଟ୍ସଆପ୍ର ଏ ଫିଚର୍ସ ରୋଲ୍ ଆଉଟ୍ ହେବା ପରେ ଆପଣ ଡେସ୍କଟପ୍ରେ ହ୍ୱାଟ୍ସଆପ୍ ଖୋଲିଲେ ଆପଣମାନଙ୍କୁ ଏକ ୱିଣ୍ଡୋ ପପ୍ ଅପ୍ ଦେଖାଯିବ। କଲ୍ କରିବାକୁ ୟୁଜର୍ସକୁ ଚାଟ୍ ଓପନ୍ କରି ଡାହାଣ ପଟେ ଉପରକୁ ଥିବା ଭଏସ୍ କିମ୍ବା ଭିଡ଼ିଓ କଲ୍ ଅପସନ୍ ଚୟନ କରିବାକୁ ହେବ। ମୋବାଇଲ ଆପ୍ରେ ଯେଉଁଭଳି ଭଏସ୍ ଓ ଭିଡ଼ିଓ କଲ୍ କରାଯାଏ, ଏହା ଠିକ୍ ସେହିଭଳି ବୋଲି କୁହାଯାଉଛି। ଏବେ ଆମକୁ ଭଏସ୍ ଏବଂ ଭିଡ଼ିଓ କଲ୍ ପାଇଁ ଜୁମ୍, ଗୁଗଲ ମିଟ୍ ଏବଂ ମାଇକ୍ରୋସଫ୍ଟ ଆପ୍ ଗୁଡ଼ିକୁ ବାରମ୍ବାର ଖୋଲିବାକୁ ପଡ଼ୁଛି। ଏହାର ବିକଳ୍ପ ଭାବେ ଉଭା ହେବାକୁ ଯାଉଛି ହ୍ୱାଟ୍ସଆପ୍। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।